ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରସୋଇ। ଆଜି ମୁଁ ଗୋଟେ ସାତ୍ୱିକ ଥାଳିର ରେସିପି ନେଇକି ଆସିଛି, ଯାହା ଆପଣ କାର୍ତ୍ତିକ ମାସରେ ବନେଇକି ଖାଇପାରିବେ, ଉପବାସ ବ୍ରତରେ ଖାଇପାରିବେ। ସେଥିରେ ଅଛି ଦଳା ଖେଚୁଡ଼ି ଅଛି, ବଡ଼ା ତରକାରୀ ଅଛି, ଆଉ ବୋଇତାଳୁର ଖଟା ଅଛି, କ୍ଷୀରି ଅଛି, କ୍ଷୀରି ନୁହେଁ ପାଏସ ଅଛି, ଆଉ ପାମ୍ପଡ଼ ଅଛି, ପୁରୀ ଅଛି, ଆଉ ନଡ଼ିଆ ଲଡ଼ୁ ଅଛି। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ଦରକାର। ମୁଁ ନେଇଛି, ମୁଁ ପ୍ରଥମେ ବରା ତରକାରୀ ବନେଇଛି। ସେଥିପାଇଁ ମୁଗ ମୁଁ ଭିଜେଇକି ରାତି ସାରା ରଖିଦେଇଥିଲି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଅଦା କିଛି ଦେବା ଆଉ କଞ୍ଚା ଲଙ୍କା ଦେବା, ହିଙ୍ଗୁ ଟିକେ ଦେବା, ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ବେଶୀ ମେହି କରିକି ତାକୁ ବାଟିବେନି, ଦରଦରା ହିଁ ବାଟିବେ, ବହୁତ ଭଲ ହେବ। ଏମିତି ଦରଦରା ବାଟିବେ। ସେଥିରେ ଖାଲି ଲୁଣ ଦେବା ସ୍ୱାଦ ଅନୁସାରେ ଆଉ ହଳଦୀ ଗୁଣ୍ଡ ଦେବା। ତାପରେ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିବେ ଯେମିତି ଫ୍ଲଫି ହେବ ଆଉ ବରା ଗୁଡ଼ିକ ଭଲସେ ଫୁଲିବ, ସେମିତି ତାକୁ ମିକ୍ସ କରିବେ। ଆଉ ଗୋଟେ ମସଲା ବନେଇବା। ସେଥିରେ ମୁଁ ଗୋଟେ ଟମାଟୋ ଦେଇଛି, ଅଦା ଦେଇଛି, କଞ୍ଚା ଲଙ୍କା ଦେଇଛି ଆଉ ନଡ଼ିଆ କିଛି ଖଣ୍ଡ ଦେଇଛି। ଆଉ ତେଲ ଗରମ କରିଦେବା କରେଇରେ। ତାପରେ ସେଇ ମୁଗକୁ ଛାଣିଦେବା, ବଡ଼ା ବନେଇବା। ଦେଖନ୍ତୁ, ମୁଁ ଅଳ୍ପ ଛୋଟ ଛୋଟ କରିକି ତାକୁ ବରା ବନେଇ ଦେଇଛି। କିଛି ଖାଇବା ସୋଡ଼ା କିଛି ଦେବେନି, ସେମିତି ଫୁଲିବ, ବହୁତ ବଢ଼ିଆ ହେବ, ଫ୍ଲଫି ବି ବନିବ। ଆଉ ବେଶୀ ଲାଲ କରିକି ବି ତାକୁ ବରା ବନେଇବେନି, ମାନେ ଛାଣିବେନି। ଦୁଇ ପଟ ସେକିଦେବେ ଟିକେ ଏପଟ ସେପଟ କରିକି, ତାପରେ ତାକୁ ବାହାର କରିଦେବେ। ଏମିତିକି ଏମିତି ବରା ବି ଆପଣ ସେମିତି ଖାଇପାରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ବାହାର କରିଦେଇଛି ଆଉ ତେଲ କିଛି ସେଇଠୁ କମେଇ ଦେଇଛି, ବହୁତ ବେଶୀ ତେଲ ହେଇଯିବ ନା, ସେଥିପାଇଁ। ତାପରେ ମୁଁ ଦେଇଛି ଗୋଟା ଜିରା ଦେଇଛି ଗୋଟେ ଚାମଚ ଆଉ ହେଙ୍ଗୁ ଟିକେ ଦେଇଛି। ତାପରେ ମୁଁ କଟା ଆଳୁକୁ ଏମିତି ବଡ଼ ବଡ଼ ସାଇଜ୍ର କାଟିକି ରଖିଥିବେ, ତାକୁ ଏଡ଼୍ କରିଦେଇଛି। ତାପରେ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ତାକୁ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାକୁ ଟିକେ କଭର୍ କରିକି ଛାଡ଼ିଦେବା। କଭର୍ କରିଦେଲେ ଟିକେ ସିଝିଯିବ ଆଳୁ ଗୁଡ଼ିକ, ସେଥିପାଇଁ କଭର୍ ଖୋଲିକି ଟିକେ ଭାଜିଦେବା। ଭାଜି ସାରିଲା ପରେ ମୁଁ ବାଇଗଣକୁ ଏଡ଼୍ କରିଛି। ବାଇଗଣକୁ ବି ସେମିତି ମିକ୍ସ କରିଦେବା ଆଉ କଭର୍ କରି କରି ତାକୁ ଭାଜିଦେବା। ଦେଲେ ସେ ସିଝିଯିବ, ଆଳୁ ବାଇଗଣ ସବୁ ସିଝିଯିବ। ସିଝିଗଲା ପରେ ତାପରେ ସେଇ ଯେଉଁ ବଟା ମସଲା ରଖିଥିବା ତାକୁ ଏଡ଼୍ କରିବା। ଭଲସେ କଷିଦେବା ତାକୁ, ଯେତେ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲ୍ ନ ଯାଇଛି ସେତେ ପର୍ଯ୍ୟନ୍ତ ତାକୁ କଷିଦେବା। ଯେତେବେଳେ ଭଲ ଭାବରେ କଷା ହେଇଯିବ ନା, ସେତେବେଳେ ଗୁଣ୍ଡ ମସଲା ସବୁ ଏଡ଼୍ କରିବା। ଗୁଣ୍ଡ ମସଲା ଭିତରେ ଗୋଟେ ଚାମଚ ଧଣିଆ ଗୁଣ୍ଡ ଦେଇଛି, ଜିରା ଗୁଣ୍ଡ ଦେଇଛି, ହଳଦୀ ଗୁଣ୍ଡ ଦେଇଛି ଆଉ ଲଙ୍କା ଗୁଣ୍ଡ ଦେଇଛି ଆଉ ତେଜପତ୍ର ଗୋଟେ ଦେଇଛି। ତା ଭଲସେ କଷିଦେବା। କଷି ସାରିଲା ପରେ ପାଣି ଟିକେ କଭର୍ କରିଦେବା। କଭର୍ କରିଦେଲେ ମସଲା ବି ଭଲସେ କଷା ହେଇଯିବ ଆଉ ଆଳୁ ବାଇଗଣ ବି ସିଝିଯିବ। ତାପରେ ଗରମ ପାଣି ମୁଁ ଏଡ଼୍ କରିଦେଇଛି। ସବୁବେଳେ ଗରମ ପାଣି ଏଡ଼୍ କଲେ ତରକାରୀର ସ୍ୱାଦଟା ବହୁତ ଭଲ ଆସେ। ତାପରେ ମେଥି ପତ୍ର ଦେଇଛି ଆଉ ସେଇ ବରା ଗୁଡ଼ିକ ସବୁ ମିକ୍ସ ଏଡ଼୍ କରିଦେଇଛି ଆଉ ଲୁଣ ଦେଇଛି ସ୍ୱାଦ ଅନୁସାରେ। ଆଉ ଟିକେ ମୁଁ ଗରମ ପାଣି ଦେଇଛି, କାହିଁକିନା ବରା ଗୁଡ଼ିକ ପାଣି ବହୁତ ଟାଣିବ, ସେଥିପାଇଁ ଟିକେ ବେଶୀ ପାଣି ଦେବେ। ଟିକେ 5 ମିନିଟ୍ କଭର୍ କରିକି ତାକୁ ଛାଡ଼ିଦେବେ। ସେଥିରେ ଦେଇଛି ମୁଁ ଗୋଲମରିଚ ଗୁଣ୍ଡ ଟିକେ ଆଉ ଗରମ ମସଲା ଗୁଣ୍ଡ ଟିକେ। ତାପରେ ବାହାର କରିଦେବା। ଦେଖନ୍ତୁ, ବନିଗଲା ଆମର ବରା ତରକାରୀ। ପୁଣି ବୋଇତାଳୁ ଖଟା ପାଇଁ ମୁଁ ଗୋଟେ କରେଇରେ ତେଲ ଦେଇ ଦେଇଥିଲି ଆଉ ଟିକେ ହିଙ୍ଗୁ ଦେଇ ଦେଇଥିଲି, ପଞ୍ଚ ଫୁଟଣ ଦେଇ ଦେଇଛି, ଭୃସୁଙ୍ଗା ପତ୍ର ଦେଇକି ଅଦା ଛେଞ୍ଚା ଦେଇକି ଟିକେ ଭାଜି ଦେଇଥିଲି। ତାପରେ ଏଡ଼୍ କରିଦେଇଛି ମୁଁ ବୋଇତାଳୁ କାଟିକି ରଖିଥିଲି, ବୋଇତାଳୁ ତାକୁ ଏଡ଼୍ କରିଦେଇଛି।
ବୋଇତାଳୁକୁ ଟିକେ ଭାଜିଦେବା। ଭାଜି ଦେଇ ସାରିଲା ପରେ, ଟିକେ ସିଝିଗଲା ପରେ ମୁଁ ଗୁଡ଼ ଆଡ଼୍ କରିଦେଇଛି। ଗୁଡ଼ ଦେଇ ସାରିଲା ପରେ ଗୁଣ୍ଡ ମସଲା ଦେଇଛି, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଭଲସେ ମିକ୍ସ କରିଦେବା। ତାପରେ ତେନ୍ତୁଳି ମଣ୍ଡ ଦେଇଛି ମୁଁ, ଟିକେ ଫୁଟେଇଦେବା ତାକୁ ତେନ୍ତୁଳି ମଣ୍ଡ ଦେଇକି। ଦେଖନ୍ତୁ, ବନିଗଲା ଆମର ବୋଇତାଳୁ ଖଟା। ବହୁତ ସହଜରେ ବନିଯିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାପରେ ଦଳା ଖେଚୁଡ଼ି ମୁଁ ବନେଇଛି। ଦଳା ଖେଚୁଡ଼ି ଏମିତି ଚାଉଳ ଆଉ ମୁଗ ଡାଲି ପ୍ୟାକେଟ୍ର ଗୋଟେ ଆସେ ଦଳା ଖେଚୁଡ଼ିର ମିକ୍ସ, ତାକୁ ନେଇଛି ଗୋଟେ ଗୋଟେ କପ୍। ସବୁ ଦୋକାନ ଗାରେ ମିଳେ, ଆରାମସେ ମିଳିଯିବ। ସେଥିରେ ପାଣି ଦେଇକି ଭଲସେ ତାକୁ ଦୁଇଥର କରି ଧୋଇ ଦେଇଛି। ବହୁତ ମଳି ଥାଏ ତ, ମଇଳା ଥାଏ, ସେଥିପାଇଁ ଭଲସେ ଧୋଇଦେବେ ତାକୁ। ଦେଖନ୍ତୁ, ମୁଁ ଧୋଇକି ନେଇଯାଇଛି। କରେଇ ବସେଇ ଦେଇଛି, ସେଥିରେ ଘିଅ ଦେଇଦେଇଛି ଗୋଟେ ବଡ଼ ଚାମଚ। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ମିଶାଇ ପାରିବେ। ଆଉ ଗୋଟା ଗରମ ମସଲା ଦେଇଛି। ଗୋଟା ଗରମ ମସଲା ଭିତରେ ଖାଲି ଦେଇଛି ବଡ଼ ଅଳେଇଚ, ଲବଙ୍ଗ ଆଉ ଡାଲଚିନି ଆଉ ଗୋଟେ ତେଜପତ୍ର ଦେଇକି, କାଜୁ କିଛି ଦେଇକି ଭାଜି ଦେଇଛି। ଭାଜି ସାରିଲା ପରେ ମୁଁ ସେଇ ଚାଉଳକୁ, ଧୋଇକି ରଖିଥିବା ଚାଉଳକୁ ଆଡ଼୍ କରିଛି। ଚାଉଳକୁ ଆଡ଼୍ କରିସାରିଲା ପରେ ତାକୁ ଭଲସେ ଭାଜିଦେବା। 2-3 ମିନିଟ୍ ନିହାତି ଭାଜିବେ, ଭଲ ହେବ, ଟିକେ ଗୋଟା ଗୋଟା ରହିବ ଚାଉଳ। ଭାଜି ସାରିଲା ପରେ ମୁଁ ଟିକେ ହଳଦୀ ଗୁଣ୍ଡ ଟିକେ ମିକ୍ସ କରୁଛି ତା ସହିତ। ହଳଦୀ ଗୁଣ୍ଡ ଦେବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ, ନିହାତି ଦେବେ ହଳଦୀ ଗୁଣ୍ଡ। ବର୍ତ୍ତମାନ ଏମିତି ଟିକେ ମିକ୍ସ କରିବେ। ତାପରେ ଗରମ ପାଣି କରିକି ରଖିଥିଲି ମୁଁ, ସେ ଗରମ ପାଣିକୁ ଆଡ଼୍ କରିଛି। ଦେଖିକି ଦେବେ, ଯେତିକି ଚାଉଳ ନେଇଥିବେ ତାର 2 ଗୁଣା ପାଣି ଦେବେ। ଲୁଣ ଦେଇଛି ସ୍ୱାଦ ଅନୁସାରେ, ଟିକେ ଅଦା ଛେଞ୍ଚା ଦେଇଦେଇଛି, ଆଉ ଟିକେ ହଳଦୀ ଗୁଣ୍ଡ ଦେଇଛି, ଆଉ ଟିକେ ହେଙ୍ଗୁ ଦେଇଦେଇଛି। ହେଙ୍ଗୁ ଦେଲେ ବହୁତ ବଢ଼ିଆ ବାସ୍ନା ହେବ, ନିହାତି ଦେବେ, ସ୍କିପ୍ ଜମା ବି କରିବେନି। ଟିକେ କଭର୍ କରିକି ତାକୁ ଛାଡ଼ିଦେବା 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ହେଇଗଲାଣି, ଆଉ ଟିକେ ହେଇତେ ବାକି ଅଛି। ପାଣି ଶୁଖିନି ତା'ର। ଯଦି ଆପଣଙ୍କ ପାଣି କମ୍ ପଡ଼ୁଥିବ, ତାହେଲେ ଗରମ ପାଣି ପଛରେ ପରେ ଏଡ଼୍ କରିପାରିବେ। ଆଉ ଟିକେ କଭର୍ କରିକି ତାକୁ ଛାଡ଼ିଦେବା। ଆଉ ଗୋଟେ ମାନେ ଗ୍ୟାସ୍କୁ ମୁଁ ଟିକେ ସିଫ୍ଟ କରିଦେଇଛି, କାହିଁକିନା କ୍ଷୀରି ବି ବନେଇବାର ଅଛି ନା। କ୍ଷୀରି ପାଇଁ ମୁଁ କ୍ଷୀରକୁ ଗରମ କରିଦେଇଛି, ହାଫ୍ ଲିଟର କ୍ଷୀର ଆଉ ଚାଉଳ ଗୋଟେ ମାନେ ଛୋଟ କପ୍ରେ ନେଇଥିଲି, ଗୋଟେ ମୁଠା ହେବ ଚାଉଳ, ତାକୁ ମୁଁ ଏଡ଼୍ କରିଦେଇଛି। ଗୋବିନ୍ଦ ଭୋଗ ଚାଉଳ ଯେଉଁଟା ପାଏସ ହୁଏ, ତାକୁ ମୁଁ ଏଡ଼୍ କରିଛି। ତାକୁ ଫୁଟେଇ ଦେଇଛି ଭଲ ଭାବରେ। ଏପଟେ ଦେଖିବା ଆମର ଖିଚୁଡ଼ି ହେଲାଣି କି ନାହିଁ। ଦେଖନ୍ତୁ, ଖିଚୁଡ଼ି ବି ହେଇଗଲାଣି, ସିଝିଗଲାଣି ଚାଉଳ ଭଲ ଭାବରେ। ଟିକେ ମିକ୍ସ କରିଦେବା। ବହୁତ ବଢ଼ିଆ ଲାଗିବ, ଏମିତି ବନେଇକି ଖାଆନ୍ତୁ। ଯଦି ବି ଚିନି ଟିକେ ଦେବାକୁ ଚାହୁଁଥିବେ, ତାହେଲେ ଏଇ ଷ୍ଟେଜ୍ରେ ଆପଣ ଚିନି ବି ଆଡ଼୍ କରିପାରିବେ। ବେଶୀ ଚିନି ଦେବେନି, ଗୋଟେ ଚାମଚ ଦେଲେ ହେଇଯିବ। ମନ୍ଦିର ସ୍ୱାଦ ପରି ଲାଗିବ, ଏମିତି ବନେଇକି ଖାଆନ୍ତୁ ଦଳା ଖେଚୁଡ଼ି, ବହୁତ ଟେଷ୍ଟି ଲାଗିବ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ କମେଣ୍ଟ ନିହାତି କରନ୍ତୁ। ଦେଖନ୍ତୁ, ମୁଁ ବାହାର କରିଦେଇଛି। ଆଉ ସେଥିରେ ଟିକେ ଦେଇ ଦେଇଥିଲି ଗୋଲମରିଚ ଗୁଣ୍ଡ ଆଉ ଟିକେ ଗରମ ମସଲା ଗୁଣ୍ଡ ସେଇ ଖିଚୁଡ଼ିରେ ଦେଇକି ମିକ୍ସ କରିଦେଇ, ଆଉ ଘିଅ 2 ଚାମଚ ଦେବେ ନିହାତି ଓହ୍ଲେଇକି। ଦେଖନ୍ତୁ, ଏପଟେ କ୍ଷୀରି ମଧ୍ୟ ହେଇଗଲାଣି ଆମର, ସିଝିଗଲାଣି। ସେଥିରେ ମୁଁ ଦେଇଦେଇଛି ଅମୁଲ ପାଉଡ଼ର, କିଛି ଗରମ ପାଣିରେ ମିଶାଇକି ଟିକେ ଆଡ଼୍ କରିଦେଇଛି। ତାପରେ ଆଉ ଗୋଟେ ପ୍ୟାନ୍ରେ ମୁଁ କିଛି ଘିଅ ଦେଇକି କାଜୁ ଆଉ କିସମିସକୁ ଭାଜି ଦେଇଛି। କାଜୁ କିସମିସ ଭାଜିକି ସେଇ କ୍ଷୀରିରେ ଆମେ ଆଡ଼୍ କରିଦେବା। ଚାଉଳ ସିଝିଗଲାଣି ଦେଖନ୍ତୁ, ଆଉ ଟିକେ ପାଣି ମୁଁ ଦେଇଦେଇଛି ସେ ପ୍ୟାନ୍କୁ ଧୋଇକି ଟିକେ ମିକ୍ସ କରିଦେବା।
ମିକ୍ସ କରିସାରିଲା ପରେ ମୁଁ ଚିନି ଆଡ଼୍ କରିଛି। ଯେମିତି ମିଠା ଖାଇବେ ସେମିତି ହିଁ ଚିନି ଆଡ଼୍ କରିବେ। ବହୁତ କ୍ରିମି ଆଉ ତା'ର ଟେକ୍ସଚର୍ ଆସିବ, ବହୁତ ବଢ଼ିଆ ଲାଗିବ। ଏମିତି ବନାନ୍ତୁ ନିହାତି। ଆଉ ଅଳେଇଚର ଗୁଣ୍ଡ ଦେଇଛି ମୁଁ। ଅଳେଇଚ ଗୁଣ୍ଡ ଦେଇକି ମିକ୍ସ କରିଦେବା। ଆଉ ମିଲ୍କ ମେଡ଼୍ କିଛି ମୁଁ ଦେଇଛି, 2 ଚାମଚ ମୁତାବକ ଦେଇଛି। ଏପଟେ ମୁଁ ପୁରୀ ବି ଛାଣି ଦେଇଛି, ଦେଖନ୍ତୁ। ବାହାର କରିଦେଇଛି ପୁରୀ ବି ମଧ୍ୟ। କ୍ଷୀରି ଦେଖନ୍ତୁ ଆମର ରେଡ଼ି ହେଇଯାଇଛି, ମୁଁ ବାହାର କରିଦେଇଛି ଗୋଟେ ପ୍ଲେଟ୍କୁ। ବର୍ତ୍ତମାନ ସଜାଇଦେବା ଥାଳିରେ। ଦେଖନ୍ତୁ, ମୁଁ ବନେଇ ଦେଇଛି ତଳା ଖେଚୁଡ଼ି, କ୍ଷୀରି ଆଉ ବରା ତରକାରୀ ଆଉ ବୋଇତାଳୁର ଖଟା, ନଡ଼ିଆ ଲଡ଼ୁ ମୁଁ ବନେଇଥିଲି, ତାକୁ ମୁଁ ସଜେଇ ଦେଇଛି, ପୁରୀ ଦେଇଦେଇଛି ଆଉ ପାମ୍ପଡ଼ ଦେଇଦେଇଛି। ଆମର ବନିଗଲା କାର୍ତ୍ତିକ ମାସର ସାତ୍ୱିକ ଥାଳି। ନିହାତି ବନେଇକି ଖାଆନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ।